ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବାକୁ ଯିବା ଉଦୟପୁର, ରାଜସ୍ଥାନର। ତ ଆମେ ଯେହେତୁ ଗୁଜୁରାଟରେ ରହୁଛୁ, ତ ଆମେ ଭାବିଲୁ କି ପ୍ଲାନ୍ କଲୁ କି ନାହିଁ, ପାଖରେ କିଛି ଗୋଟେ ଜାଗା ଅଛି ଯେଉଁଟାକି ଆମେ ବୁଲିବାକୁ ଯିବା। ତ ସେଥିପାଇଁ ଆମେ ପ୍ଲାନ୍ କରିଦେଇଥିଲୁ ଉଦୟପୁର। ଏଇଟା ହେଉଛି ସିଟି ପ୍ୟାଲେସ୍ କରିକି, ଯେଉଁମାନେ ଗୁଜୁରାଟରେ ଥିବେ ଏବଂ ଯାହା ବି ଯେଉଁଠି ଯଦି ବି ନ ବି ଥିବ, ଆପଣମାନେ ଜାଣିଥିବେ ସିଟି ପ୍ୟାଲେସ୍ କଥା, ଉଦୟପୁରର ସେଇ ପ୍ୟାଲେସ୍ କଥା। ତ ଆମେ ଯାଇଥିଲୁ ସେ ପ୍ୟାଲେସ୍ର ଭିତରକୁ। ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଆପଣମାନେ ଏ ଭିଡ଼ିଓରେ ଦେଖିବେ। ଆପଣ ଏଣ୍ଡ ତକ୍ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ'ଣ କ'ଣ ଅଛି। ତ ରାଜାମାନଙ୍କ ଟାଇମ୍ରେ ଯାହା ସବୁ ହେଉଥିଲା, ଲାଇକ୍ ଯେମିତି ତାଙ୍କ ଯୁଦ୍ଧ ଟାଇମ୍ରେ କିମ୍ବା ସେମାନେ କେଉଁଥିରେ ଖାଉଥିଲେ, କ'ଣ କରୁଥିଲେ, ଇଚ୍ ଆଣ୍ଡ ଏଭ୍ରି ଜିନିଷ, ସେସବୁ ଜିନିଷ ଅଛି। ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ତ ବହୁତ ହିଁ ଏନ୍ଜୟ କଲି। ହଁ, ଆଉ ଗୋଟେ କଥା, ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼ିବ ଟିକେ, କାରଣ ଯେହେତୁ ସେଇଟା ଗୋଟେ ବହୁତ ବଡ଼ ଗୋଟେ ଫର୍ଟ ଆଉ ମାନେ ସିଟି ପ୍ୟାଲେସ୍, ମାନେ ଏଇଟା ସବୁଠାରୁ ବଡ଼ ପ୍ୟାଲେସ୍ ଉଦୟପୁରର। ତ ଆପଣଙ୍କୁ ଟିକେ ବହୁତ ଟାଇମ୍ ୱାକ୍ କରିବାର ଅଛି। କିନ୍ତୁ ହଁ, ଆପଣମାନେ ଏନ୍ଜୟ ନିହାତି ଭାବରେ କରିବେ। ତାର ଭ୍ୟୁ ମଧ୍ୟ ବହୁତ ଭଲ ଅଛି, କାରଣ ସେପଟ ସାଇଡ଼୍ରେ ସେ ମାନେ ଆପଣ ବୋଟିଂ ଫୋଟିଂ ବି କରିପାରିବେ। ସେଠି ଲେକ୍ ଅଛି। ବହୁତ ସୁନ୍ଦର ଆର୍ଟ, ଯେମିତି ଆପଣ ଆଗ୍ରା ଗଲେ ଯେମିତି ସେସବୁ ଆର୍ଟ ଦେଖିବେ ଫର୍ଟରେ, ଏଠି ବି ସେମିତି କିଛି କିଛି ଆର୍ଟ ଅଛି। ପୁରା କମ୍ପ୍ଲିଟଲି ନାହିଁ, ବଟ୍ ବହୁତ ଭଲ ଭଲ ଜିନିଷ ଆର୍ଟ ଅଛି। ଆଉ ବାକି ରହିଲା, ଏଠି ବହୁତ ଗଡ଼େସ୍ ମାନେ ବି ଅଛନ୍ତି, ଆପଣ ଦେଖିପାରିବେ ସେଇଟା। ଏଇଟା ଗୋଟେ ଦେଖନ୍ତୁ ଆପଣ, ସେ ବ୍ୟାକଗ୍ରାଉଣ୍ଡର ଭ୍ୟୁ, ମାନେ ବ୍ୟାକ୍ ସାଇଡ଼୍ର। ଆପଣ ପୁରା ହୋଲ୍ ସିଟି ବି ଦେଖିପାରିବେ ବାଲକୋନିକୁ। ଯେତେବେଳେ ଆପଣ ଉପରକୁ ଯିବେ ଧୀରେ ଧୀରେ, ଆପଣ ବାଲକୋନି ଛିଡ଼ା ହେଇକି ଆପଣ ସେ ଭ୍ୟୁ ଦେଖିପାରିବେ। ଏଇଟା ହେଉଛି ଗୋଟେ ଗାର୍ଡ଼େନ୍, ଯେଉଁଟାକି ପୁରା ତଳେ, ମାନେ ପୁରା ଥାଏ ନା ମହଲର ମଝିରେ ପୁରା ଏଇଟା ଗାର୍ଡ଼େନ୍ ପୁରା ବନିଛି। ଆଉ ସେ ମାନେ ଏତେ ସୁନ୍ଦର, ମାନେ ଆପଣମାନେ ଯେପର୍ଯ୍ୟନ୍ତ ନ ଦେଖିବେ ଅରିଜିନାଲି ଆସିକି, ଆପଣମାନେ ଜାଣିପାରିବେନି। ଏଇଟା ଗୋଟେ ହେଉଛି ଭ୍ୟୁ। ଏଇଟା ବି ସେମିତି ଗୋଟେ ୱିଣ୍ଡୋରୁ ଆମେ ଛିଡ଼ା ହେଇକି ମୁଁ ଏଇ କ୍ଲିପ୍ଟା ନେଇଥିଲି। ଏଇଟା ହେଉଛି ଭିତରର କାମ। ଦେଖନ୍ତୁ କେତେ ବଢ଼ିଆ କାମ, ଏ ପୁରା ହ୍ୱାଇଟ୍ ମାର୍ବଲ ଉପରେ ହିଁ ଏଗୁଡ଼ା କାମ ହେଇଛି। ଆଉ ଏଇସବୁ ହେଉଛି ସବୁ ଭଲ ଭଲ ଫଟୋ ପ୍ରିଣ୍ଟ ବି ଅଛି। ଫଟୋ ମିନ୍ସ ସେମାନଙ୍କ ଟାଇମ୍ରେ ଏଇଟା ଗୋଟେ ଫଟୋ, ଯେଉଁଟାକି ସେମାନେ ରାତିରେ ଗଛ ଉପରେ ରହିକି ସେମାନେ ସୁଟ୍ କରୁଥିଲେ। ଆଉ ତଳେ ସବୁ ଭାଲୁମାନେ ସବୁ ଥାଆନ୍ତି, ସେମାନେ ସେଇ ମାନେ ଜୀବଜନ୍ତୁମାନଙ୍କୁ ସୁଟ୍ କରନ୍ତି, ସେଇ ଦୃଶ୍ୟ ଥିଲା। ଏଇଠି ଦେଖନ୍ତୁ ପେଣ୍ଟିଂ, ପୁରା ଆମର ଟ୍ରାଡ଼ିସନାଲ୍ ପେଣ୍ଟିଂ ଏଥିରେ ଅଛି। ଆପଣ ପୁରା ବହୁତ ବଢ଼ିଆ ସେ ଏନ୍ଜୟ କରିବେ ଆସିଲେ। ମାନେ ପୁରୁଣା ଜିନିଷ ଏଠି ଆପଣ ଦେଖିବାକୁ ପାଇବେ ବେସିକାଲି। ଆଉ ମୁଁ ତ ବହୁତ ଭଲ ଏନ୍ଜୟ କରିଛି। ବାକି ରହିଲା ଏଠି ଗୋଟେ, ମୁଁ ଏଠି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଠି ଗୋଟେ ମୟୂର ସମଥିଙ୍ଗ ଅଛି, ଦେଖିବେ, ସେଇଟା ଗୋଟେ ମିରରରେ ବନିଛି। ଏତେ ସୁନ୍ଦର ହେଇଛି, ଆପଣ ଦେଖିବେ ସେ କାମଟା ଯେପର୍ଯ୍ୟନ୍ତ ମାନେ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଗୁଜୁରାଟ ଆସନ୍ତୁ ଏମିତି ଉଦୟପୁର ବୁଲିବା ପାଇଁ। ଲାଇକ୍, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।